ହିନ୍ଦୁ ଧର୍ମ ନୀତି ଅନୁସାରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଇଥାଏ। ଏହି ପବିତ୍ର ଦିନଟି ବହୁ ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱ ରଖିଛି। ଚକ୍ରଗ୍ରହ ଅନୁସାରେ ଏହି ଦିନଟି ଅତ୍ୟନ୍ତ ଶୁଭଦାୟକ। ଖାଦ୍ୟ ଓ ବାସସ୍ଥାନ ମନୁଷ୍ୟର ଦୁଇଟି ପ୍ରଧାନ ଆବଶ୍ୟକ ବସ୍ତୁ। ତେଣୁ ଏହି ଦିନ କୃଷି କାର୍ଯ୍ୟ ଓ ଗୃହ ନିର୍ମାଣ କାର୍ଯ୍ୟ ଅଦୈକ୍ୟ ଶୁଭାରମ୍ଭ ବିଧି ପ୍ରଚଳିତ। ଏଣୁ ଏହାକୁ ଆଧାର କରି ଲକ୍ଷ୍ମୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇ କ୍ଷେତରେ ଧାନ ବୁଣା ହୋଇଥାଏ। ଓଡ଼ିଶାର ପୁରପଲ୍ଲୀରେ ଅକ୍ଷୟ ତୃତୀୟାକୁ କୃଷି ପର୍ବ ରୂପେ ଭକ୍ତି ଓ ନିଷ୍ଠାର ସହ ପାଳନ କରାଯାଏ। ଯାତ୍ରା ନିମନ୍ତେ ତିଆରି କରାଯାଇଥିବା ରଥଗୁଡ଼ିକର ନିର୍ମାଣ ପାଇଁ ଆବଶ୍ୟକ କାଠ କାମର ଶୁଭାରମ୍ଭ ମଧ୍ୟ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଗୁଣୁପୁରଠାରେ ଦେବୋତ୍ତର ବିଭାଗ ଅଧିକାରୀ ଶ୍ରୀ ଶରତ ଚନ୍ଦ୍ର ନାୟକ ଶ୍ରୀଜୀଉଙ୍କ ଦୁଇଟି ମନ୍ଦିର ନିମନ୍ତେ ନିର୍ମିତ ହେବାକୁ ଥିବା ରଥକାଠକୁ ପୂଜା ଅର୍ଚ୍ଚନା କରି ରଥ କାମ ଶୁଭାରମ୍ଭ କରିଥିଲେ। ଗତକାଲି ଦେବୋତ୍ତର ବିଭାଗର ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ନବନିଯୁକ୍ତ ତହସିଲଦାର ଆଜି ପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଶୁଭ ଅନୁକୂଳ କରିଥିବାରୁ ଶ୍ରୀ ନାୟକଙ୍କ ଆଗାମୀ ଦିନରେ ସମସ୍ତ କାର୍ଯ୍ୟ ଶୁଭପ୍ରଦ ହେଉ ବୋଲି ଉପସ୍ଥିତ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଶୁଭ ମାନସିଛନ୍ତି। ଏହି ଶୁଭ ପୂଜା ଅର୍ଚ୍ଚନାରେ ସ୍ଥାନୀୟ ଅତିରିକ୍ତ ତହସିଲଦାର ଶ୍ରୀ କପିଳେଶ୍ୱର ତାଣ୍ଡିଙ୍କ ସହଯୋଗ ସାଧାରଣରେ ପ୍ରଶଂସିତ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।